ମାମଲା ପ୍ରତ୍ୟାହାର କରିବେ ତୃପ୍ତି। ନିଜ ସ୍ୱାମୀ ତଥା ଓଲିଉଡ୍ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ନାଁରେ ଦେଇଥିବା ମାମଲାକୁ ପ୍ରତ୍ୟାହାର କରିନେବେ ପତ୍ନୀ ତୃପ୍ତି ଶତପଥୀ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ସେମାନଙ୍କ ପାରିବାରିକ ବନ୍ଧୁ ତଥା ଅଭିନେତା ରବି ମିଶ୍ର। ଗତ ସପ୍ତାହେ ହେଲା ଲାଗି ରହିଥିବା ବିବାଦର ସମାଧାନ ବାହାରିଥିବା ସୂଚନା ଦେଇଛନ୍ତି ରବି ମିଶ୍ର। ସପ୍ତାହେ ତଳେ ଷ୍ଟାର ଦମ୍ପତିଙ୍କ ହାଇଡ୍ରାମାକୁ ସାଧାରଣ ଲୋକେ ଦେଖିବା ସହ ସୋସିଆଲ ମିଡିଆରେ ଏହା ଭାଇରାଲ ହୋଇଥିଲା। ରାସ୍ତାରେ କାର୍ ଭିତରେ ନିଜ ସ୍ୱାମୀଙ୍କ ସହ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ଏକାଠି ଦେଖି ଆକ୍ରମଣାତ୍ମକ ହୋଇ ଉଠିଥିଲେ ବାବୁସାନଙ୍କ ପତ୍ନୀ ତୃପ୍ତି। ନିଜ ସ୍ୱାମୀଙ୍କ କଲର ଧରି ଭିଡ଼ିବା ସହ ପ୍ରକୃତିଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ପ୍ରକୃତି ମିଶ୍ରଙ୍କ ଯୋଗୁଁ ତାଙ୍କ ପରିବାର ଧ୍ୱଂସ ହୋଇଥିବା କହିଥିଲେ ତୃପ୍ତି। ତେବେ ଏହାପରେ ଉଭୟ ବାବୁସାନ ଓ ପ୍ରକୃତି ଚେନ୍ନାଇ ଚାଲିଯାଇଥିବା ବେଳେ ସେବେଠାରୁ ଏହି ବିବାଦ ଏଯାଏ ଲାଗି ରହିଥିଲା। ଏହି ଘଟଣାକୁ ନେଇ ପ୍ରକୃତିଙ୍କ ବାପା ମା ଥାନାରେ ତୃପ୍ତି ଏବଂ ତାଙ୍କ ବାପାଙ୍କ ବିରୋଧରେ ଅଭିଯୋଗ କରିଥିବା ବେଳେ ପରେ ବୋହୂକୁ ସାଙ୍ଗରେ ନେଇ ଅପରାଜିତା ମଧ୍ୟ ଥାନାରେ ପହଞ୍ଚିଥିଲେ ଏବଂ ସେଠାରେ ତୃପ୍ତି ମଧ୍ୟ ପାଲଟା ଅଭିଯୋଗ କରିଥିଲେ, ଯେଉଁ ଅଭିଯୋଗ ପତ୍ରରେ ନିଜ ସ୍ୱାମୀ ବାବୁସାନଙ୍କ ନାଁ ମଧ୍ୟ ରହିଥିଲା। ତେବେ ବାବୁସାନ ଏବେ ନିଜ ପରିବାର ପାଖକୁ ଫେରିଆସିଥିବା ବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆପୋଷ ସମାଧାନର ବାଟ ବାହାରିଛି। ଫଳରେ ତୃପ୍ତି ଏବେ ନିଜ ସ୍ୱାମୀ ବାବୁସାନଙ୍କ ନାଁରେ ଦେଇଥିବା ମାମଲା ପ୍ରତ୍ୟାହାର କରିବାକୁ ରାଜି ହୋଇଥିବା ତାଙ୍କ ପାରିବାରିକ ବନ୍ଧୁ ତଥା ଅଭିନେତା ରବି ମିଶ୍ର ସୂଚନା ଦେଇଛନ୍ତି। Bureau report, Odisha Bhaskar.